4 ଦିନ ହେବ ଉଠୁନି ଅଳିଆ, ଦୁର୍ଗନ୍ଧରେ ଫାଟି ପଡୁଛି ସହର। କଟକ ସହରର ବିଭିନ୍ନ ସ୍ଥାନରେ ଗଦା ହୋଇଛି କୁଢ଼ କୁଢ଼ ଅଳିଆ ଆବର୍ଜନା, ଯାହାଫଳରେ ସହର ଭିତରେ ଗଦା ହୋଇ ପଡ଼ି ରହିଛି ଅଳିଆ। ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ସହରର ଅଳିଆ ଆବର୍ଜନା ପ୍ରତିଦିନ ସତୀଚୌରା ପାଖରେ ଥିବା ଅଳିଆ ଗଦାକୁ ଯାଉଥିଲା। ସେଠାରୁ ପ୍ରତ୍ୟେକ ଦିନ ବାଙ୍କି ଚକ୍ରଧରପୁରକୁ ଅଳିଆ ଯାଉଥିଲା, କିନ୍ତୁ ଗତ 4 ଦିନ ହେବ ଚକ୍ରଧରପୁରକୁ ଅଳିଆ ଯାଉନାହିଁ, ଯାହାଫଳରେ ସତୀଚୌରା ପାଖରେ ଥିବା ଅଳିଆ ଗଦା ଭର୍ତ୍ତି ହୋଇଗଲାଣି, ଯେଉଁଥିପାଇଁ ସହର ଭିତରୁ ଅଳିଆ ଉଠି ପାରୁନାହିଁ। ଅଧିକ ଆଲୋଚନା କରିବା, କାଳୀଚରଣ ରଣଜିତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ପଡୁଛନ୍ତି। କାଳୀଚରଣ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଇଏ ସବୁ ଭିତରେ ଗୋଟିଏ କଥା କୁହାଯାଉଛି, ଯେତେବେଳେ 4 ଦିନ ହେବ କଟକ ସହରରୁ ଅଳିଆ ଉଠି ନାହିଁ ଏବଂ ପରିବେଶ କେମିତି ଦୁର୍ଗନ୍ଧମୟ ରହିଛି, କାହିଁକି ଅଳିଆ ଉଠୁନାହିଁ, କ'ଣ ରହୁଛି ଆ ପଛରେ କାରଣ?
ଦେଖନ୍ତୁ ସୌମ୍ୟା, ଯଦି ଗୋଟିଏ କଥା କହିବା ତେବେ ଦଶହରାକୁ ମାତ୍ର ଆଉ କିଛି ଦିନ ରହିଲା। ଯେଉଁ ସମୟରେ କଟକ ସହର ଚକାଚକ ଦିଶିବା କଥା, ସେ ସମୟରେ ପୁରା ଅଳିଆ ଦୁର୍ଗନ୍ଧରେ ଫାଟି ପଡ଼ୁଛି କଟକ ସହର। 4 ଦିନ ହେବ ଅଳିଆ ଉଠୁନାହିଁ। ଅଳିଆ ନ ଉଠିବା ପଛର ମୁଖ୍ୟ କାରଣ ହେଉଛି, ଯେତେବେଳେ କଟକ ସହରର ଯେଉଁ ଅଳିଆ ସବୁ ବିଭିନ୍ନ ସ୍ଥାନରେ ଯାଇ ଯେଉଁ ସତୀଚୌରା ପାଖରେ ଯେଉଁ ଅଳିଆ ଗଦା ଅଛି ସେଇଠାରେ ହିଁ ପଡ଼ିଥାଏ। ସେଇଠାରୁ ସିଧାସଳଖ ଭାବରେ ବାଙ୍କି ଚକ୍ରଧରପୁର ଠାରେ ଯାଇ ସେ ଅଳିଆକୁ ପକାଯାଇଥାଏ ସହର ବାହାରେ। କିନ୍ତୁ 4 ଦିନ ହେବ ଚକ୍ରଧରପୁରରେ ଅଳିଆର ଯେଉଁ ଟ୍ରକ୍ ଯାଉଥିଲା ସହର ଭିତରୁ ଅଳିଆ ଟ୍ରକ୍, ସେଗୁଡ଼ିକ ଆଉ ଚକ୍ରଧରପୁର ଭିତରକୁ ଛଡ଼ାଯାଉନାହିଁ, ଯାହାଫଳରେ ସହର ଭିତରେ ଥିବା ଯେଉଁ ସତୀଚୌରା ପାଖରେ ଯେଉଁ ଅଳିଆ ଗଦାରୁ ଅଳିଆ ସହର ବାହାରକୁ ଯାଇପାରୁନାହିଁ। ପୁରା ଚକ୍ରଧରପୁରକୁ ଅଳିଆ ନଯିବା ଫଳରେ ସତୀଚୌରା ପାଖରେ ଥିବା ଅଳିଆ ଗଦା ପୁରା ଫୁଲ୍ ହୋଇଯାଇଛି, ଯେଉଁଠିକି ଆଉ ଅଳିଆ ପକାଇବା ପାଇଁ ଜାଗା ନାହିଁ। ଯାହାଫଳରେ ସହରର ଯେଉଁ ଅଳିଆ ସବୁ ରହିଛି, ପ୍ରତ୍ୟେକ ଦିନର ଅଳିଆ ପଡ଼ିକି 4 ଦିନ ହେବ ଏଭଳି ଭାବରେ ଗଦା ଗଦା। ଆପଣ କଟକ ସହରର କଟକ ଟାଉନ ଭିତରେ ଯେଉଁ ଜାଗାକୁ ବି ଦେଖିବେ, ସେ ଜାଗାରେ ବଡ଼ ବଡ଼ ଅଳିଆ ଗଦା ପଡ଼ିଛି। ଯେଉଁ ସମୟରେ ଦଶହରା ରହିଛି, କଟକ ଚଣ୍ଡୀଙ୍କର ଷୋଡ଼ଶ ପୂଜା ଆରମ୍ଭ ହୋଇଛି, କଟକ ସହରକୁ ପ୍ରତ୍ୟେକ ଦିନ ଲୋକମାନଙ୍କର ଯିବା ଆସିବା ଆରମ୍ଭ ହୋଇସାରିଲାଣି, ସେହି ସମୟରେ ଯଦି ଦେଖିବା ଏଭଳି ଅଳିଆ ଦୁର୍ଗନ୍ଧରେ ଯେତେବେଳେ ଫାଟି ପଡ଼ୁଛି, ସେତେବେଳେ କର୍ତ୍ତୃପକ୍ଷ ମଧ୍ୟ 4 ଦିନ ହେଲା ଚୁପ୍ ହୋଇ ବସିଛି। ସିଏମ୍ସି ମଧ୍ୟ ଏନେଇ କୌଣସି ପଦକ୍ଷେପ 4 ଦିନ ହେବ ନେଇନାହିଁ। କିନ୍ତୁ ଆଜି ଜିଲ୍ଲାପାଳ ଯେଉଁ ସୂଚନା ଦେଇଛନ୍ତି ଯେ କି ଏହା ଉପରେ ଗୋଟେ ଉଚ୍ଚସ୍ତରୀୟ ବୈଠକ ଆଜି 4ଟାରେ ଅନୁଷ୍ଠିତ ହେବ। ଏ ବୈଠକରେ ଯଦି କୌଣସି ନିଷ୍ପତ୍ତି ନ ବାହାରିଲା, ତେବେ ଚକ୍ରଧରପୁରରେ ସେକ୍ସନ 163 ଲଗାଯିବ, ଯେଉଁଫଳରେ କି ଯେଉଁ ଲୋକମାନେ ସେଠି ବିରୋଧ କରୁଛନ୍ତି ସେମାନଙ୍କୁ ହଟାଯିବ ବୋଲି ଯାହା ଜିଲ୍ଲାପାଳ ଚିନ୍ତା କରୁଛନ୍ତି। କିନ୍ତୁ ଏହା ପୂର୍ବରୁ ମଧ୍ୟ ଆମେ ଯଦି ଗୋଟିଏ କଥା କହିବା, ତେବେ ଏ ସମସ୍ୟାର ଗୋଟାଏ ଆପୋଷ ବୁଝାମଣା ହେଇ ସମାଧାନ ହେବାର ଆବଶ୍ୟକ ରହିଛି। କାରଣ ଯେତେବେଳେ ସ୍ୱଚ୍ଛତା କଥା କୁହାଯାଉଛି, ଯେତେବେଳେ କଟକ ସହରରେ ଅଳିଆ ଆବର୍ଜନା କଥା କୁହାଯାଉଛି, ସେତେବେଳେ ଯଦି ଲୋକମାନେ ଅଳିଆ ଉଠା ନଯିବ, ତେବେ ଏହାପରେ ଲୋକମାନେ ଡ୍ରେନ୍ରେ ଅଳିଆ ପକାଇବେ। କାରଣ ଘର ଆଗରେ ଯେତେବେଳେ ଗଦା ଗଦା ଅଳିଆ ପଡ଼ିଛି ଲୋକମାନଙ୍କର, ସେତେବେଳେ ଅଳିଆ କୌଣସି ଅଳିଆ ଗାଡ଼ି ଆସୁଛି ଆଉ ଅଳିଆ ଆବର୍ଜନା ଉଠାଇବା ପାଇଁ ଗାଡ଼ି ଆସୁଛି, କିନ୍ତୁ ଅଳିଆ ନେଉନାହାନ୍ତି। କାରଣ ଯେଉଁ ରହିଛି ସତୀଚୌରା ପାଖରେ ଯେଉଁ ଅଳିଆ ଗଦା ରହିଛି, ସେ ଅଳିଆ ଗଦା ବର୍ତ୍ତମାନ ଫୁଲ୍ ହୋଇଯାଇଛି। କିନ୍ତୁ ସିଏମ୍ସି ଯଦି କହିବା, ଏଠି ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିବା କଥା। ସିଏମ୍ସିର ସେଭଳି କୌଣସି ପଦକ୍ଷେପ 4 ଦିନ ହେଲା ଦେଖିବା ପାଇଁ ମିଳୁନି, ଯାହାଫଳରେ କଟକ ବାସିନ୍ଦାମାନେ ବର୍ତ୍ତମାନ
ନିହାତି ଭାବରେ ସିଏମସିର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କାଳୀଚରଣ, କାରଣ ଦୁର୍ଗନ୍ଧରେ ଫାଟି ପଡୁଛି ପୁରାପୁରି କଟକ ସହର। ଆଗକୁ ଦଶହରା ହେଉଛି ଏବଂ ଦଶହରା ପୂର୍ବରୁ ଇଏ ସ୍ଥିତି ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷକୁ ବୃଦ୍ଧି କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। କାଳୀଚରଣ ରଣଜିତ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ।